ସେଇ ଭିଡ଼ିଓଟା ଦେଖିବାକୁ ମିଳିବ। ଆଉ ସେକେଣ୍ଡ ଦିନରେ ଏଇ ଯେଉଁ ମହେନ୍ଦ୍ରଗିରି ପର୍ବତରେ କ'ଣ ସବୁ ଅଛି ଏକ୍ସପ୍ଲୋର କରିକି ମାନେ ଆପଣମାନଙ୍କୁ ଦେଖେଇଲି। ଆଜି ହେଉଛି ଡେ ଥାର୍ଡ଼, ଆଉ ଆଜି ଆମେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ, ଏବେ ଆମେ ଏଇଠୁ ବାହାରିକି ଯିବା। ଆଉ ତ ସାଙ୍ଗମାନେ, ଆଜି ହେଉଛି ମହେନ୍ଦ୍ର ମେଳାର ଲାଷ୍ଟ ଦିନ। ଏବେ ଆମେ ମହେନ୍ଦ୍ରଗିରିରୁ ଓହ୍ଲେଇକି ଆସିଲୁ। ଏବେ ମୁଁ ଅଛି କାନ୍ତିଶୀଳ ଆଉ ମଙ୍ଗରାଜପୁର ଯେଉଁ ଗୋଟେ ଘାଟି ଅଛି, ସେଇ ପାଖରେ ଅଛି। ଆଉ ଏବେ ଆମେ ସର୍ଟକଟ୍ ଯାଉଛୁ, ଦେଖିପାରୁଥିବେ, ଏମିତି ମାଟି ରାସ୍ତାରେ ଯାଉଛୁ। ଆଉ ଯଦି ଆପଣମାନେ କିଏ ବି ଏଇ ଏରିଆରୁ ଦେଖୁଛନ୍ତି ତ ଟିକେ କମେଣ୍ଟ କରିଦେବେ। ଆଉ ମଣ୍ଡଳ ସାହିରୁ ରାମଗିରି ଏଇଟା ହେଉଛି ମୋର ଲାଷ୍ଟ ଘାଟି ଥିଲା। ଏବେ ଆମେ କାଲି ଗଡ଼ିକି ଯିବୁ। ଆଉ ରାମଗିରିରୁ ଆମ ଗାଁ ଆଉ ଗୋଟେ ଦୁଇଟା ଘାଟି କ୍ରସ୍ କରିବାକୁ ପଡ଼ିବ, ତାପରେ ମୁଁ ଆରାମସେ ଆମ ଗାଁକୁ ପହଞ୍ଚିଯିବି। ଆଉ ଓ ଭାଇ ସାହବ, ଆଗରେ ପୁରା ଖତରନାକ ରାସ୍ତା ଗୁଡ଼ାକ ଅଛି ଭାଇ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ରାମଗିରିରେ ପହଞ୍ଚିଗଲି। ଆଉ ଏବେ ଟାଇମ୍ ହେଇଛି 8ଟା। ଆମେ ମଣ୍ଡଳ ସାହିରୁ ବାହାରିଥିଲୁ କେତେଟା, 6ଟାରେ ବାହାରିଥିଲୁ। ଆଉ ଏବେ ରାମଗିରିରେ 8ଟାରେ ପହଞ୍ଚିଗଲୁ, ମାନେ ଆମକୁ ପାଖାପାଖି 2 ଘଣ୍ଟା ଲାଗିଗଲା। ତ ଏଇଠୁ ଉଦୟଗିରି ହେଉଛି 22 କିଲୋମିଟର। ତ ଉଦୟଗିରି ଆଗରୁ ଆମ ଗାଁଟା ପଡ଼ିଯାଉଛି, ତ ଆଉ ପାଖାପାଖି 17-18 କିଲୋମିଟର ଯିବାକୁ ପଡ଼ିବ। ତ ସାଙ୍ଗମାନେ, କାଲି ନା ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ ଏଇଠି ଗୋଟେ ଗାଁ ଅଛି ଯାହାକି ହେଉଛି ଆମର ପଞ୍ଚାୟତ ପଟୁରପଡ଼ା। କାଲି ମୁଁ ପଟୁରପଡ଼ା ଗାଁରେ ମୋର ସାଇକେଲଟା ଛାଡ଼ିକି ଯାଇଥିଲି। ଯେହେତୁ ଏବେ ମୋର ଦାନ୍ତର ଚିକିତ୍ସା ଚାଲିଛି, ମାନେ ଦାନ୍ତର ଟ୍ରିଟମେଣ୍ଟ ଚାଲିଛି, ସେଇଥିପାଇଁ ମୋତେ ଏମର୍ଜେନ୍ସିରେ ମୋହନା ଯିବାକୁ ପଡ଼ିଲା। ସେଇଥିପାଇଁ ମୋର ସାଇକେଲଟା ଏଇଠି ମୁଁ ଛାଡ଼ିକି ଯାଇଥିଲି। ତ ସେଇ ଜାଗାରେ ମୋର ସାଇକେଲଟା ଛାଡ଼ିକି ଯାଇଥିଲି, ଦେଖିପାରୁଥିବେ ଏମିତି ଅଛି ମୋର ସାଇକେଲଟା ଏଇଠି। ଏବେ ମୋତେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ଏଇଠି ଗୋଟେ ଚମ୍ପାପୁର ବୋଲି ଗୋଟେ ଗାଁ ଅଛି, ସେଇ ଗାଁଠୁ ଗଡ଼ି ଗଡ଼ି ଯିବି ସିଧା ଆମ ଗାଁ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଏବେ ଆମେ ଆମର ସ୍ପିଡ଼ଟାକୁ ଟିକେ ବଢ଼େଇ ଦେବା। ଆଉ।
ଆଉ 10 କିଲୋମିଟର ପାଇଁ କାଲି ମୋର ରାଇଡ଼୍ଟା କମ୍ପ୍ଲିଟ୍ ହେଇନଥିଲା, ତ କାଲିର ରାଇଡ଼୍ ଆଜି ମୁଁ କମ୍ପ୍ଲିଟ୍ କରିଦେଲି। ମୁଁ ତ କେବଳ 3 ଦିନର ଟ୍ରିପ୍ ପ୍ଲାନ୍ କରିଥିଲି, କିନ୍ତୁ ମୋତେ 5 ଦିନ ଲାଗିଲା। ଗୋଟେ ଦିନ ଯିବାରେ ଆଉ ଗୋଟେ ଦିନ ସେଇଠି ଏକ୍ସପ୍ଲୋର୍ କରିବାରେ, ତାପରେ ଫେରିଲା ବେଳେ ପୁଣି ଭାଇଆଙ୍କ ଘରେ ଗୋଟେ ଦିନ ରହିଗଲି। ନେକ୍ସଟ ଦିନ ଆସୁଥିଲି, ଯେତେବେଳେ ରାମଗିରିରେ ପହଞ୍ଚିଲି, ସେତେବେଳେ ଡକ୍ଟର ମୋତେ କଲ୍ କଲେ। ଯେହେତୁ ମୋର ଦାନ୍ତ ଟ୍ରିଟମେଣ୍ଟ ଚାଲିଛି, ତ ଏମର୍ଜେନ୍ସିରେ କଲ୍ କଲେ। ସେଇଥିପାଇଁ ମୋତେ ପୁଟୁରପଡ଼ାରେ ସାଇକେଲଟାକୁ ରଖିକି ଗଲି। ଆଜି ପୁଣି ଥରେ ସାଇକେଲ ପାଇଁ ଗଲି ପୁଟୁରପଡ଼ାକୁ। ଏମିତିରେ ମୋର ଟୋଟାଲି 5 ଦିନର ଟ୍ରିପ୍ ହେଇଗଲା। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ମିଷ୍ଟର ବିଭୁ ଭାଇକୁ ସପୋର୍ଟ କରନ୍ତୁ। ରହିଲି, ନମସ୍କାର।